ନମସ୍କାର, ମୁଁ ସୁଧାଂଶୁ ଶେଖର ଜେନା, ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ସାଥୀଗଣ, ପବିତ୍ର ଇଦ୍ ଉପଲକ୍ଷେ ସମଗ୍ର ଓଡ଼ିଶା ରାଜ୍ୟର ଅଗଣତି ମୁସଲିମ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଭାରତବର୍ଷ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଦେଶର ଏହି ମହାବିପତ୍ତି କରୋନା ଆଜି ସମଗ୍ର ବିଶ୍ୱ ଏବଂ ଭାରତବର୍ଷକୁ ଆକ୍ରମଣ କରିସାରିଛି। ତେଣୁ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ତମାମ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣତି ମୁସଲିମ ଭାଇ ଭଉଣୀମାନଙ୍କ ସମେତ ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟର ମୁସଲିମ ଭାଇ ଭଉଣୀମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆସନ୍ତୁ ଆମେ ପବିତ୍ର ଇଦକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କଲାବେଳେ ବର୍ତ୍ତମାନର ଏହି ପରିସ୍ଥିତି ପାଇଁ ଆମେ ଇଦକୁ ପାଳିବୁ, ଯିଏ ଯାହା ଘରେ ରହିବୁ, ଘରେ ଘରେ ରହିବୁ। କେଉଁଠି ଆମେ ଏକତ୍ରିତ ହବୁ ନାହିଁ, କେଉଁଠି ଆମେ ସଂଘବଦ୍ଧ ହବୁ ନାହିଁ। ଆମେ ଦେଶର ନିରାପତ୍ତା ପାଇଁ, ମଣିଷର ଜୀବନ ରକ୍ଷା ପାଇଁ ଆମେ ଠାକୁରଙ୍କୁ, ଈଶ୍ୱରଙ୍କୁ ଘରେ ରହି ନମାଜ ପାଠ କରିବୁ, ଈଶ୍ୱରଙ୍କୁ ଆମେ ସମର୍ପଣ କରିବୁ। ସବୁବେଳେ ଆମେ ନିଶ୍ଚିନ୍ତ ଭାବରେ ଏ କରୋନାର ମୁକ୍ତି ପାଇଁ କେଉଁଠି ଆମେ ଏକ ସଂଘବଦ୍ଧ ହବୁ ନାହିଁ, ଈଶ୍ୱରଙ୍କୁ ହୃଦୟର ସହିତ ଡାକିବୁ। ପୁଣି ଥରେ ମୁଁ ନିବେଦନ କରୁଛି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ସମଗ୍ର ରାଜ୍ୟବାସୀଙ୍କୁ, ରାଜ୍ୟରେ ଯେତେକ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ ଆମେ ସାମାଜିକ ଦୂରତା ରକ୍ଷା କରିବୁ, ହୃଦୟର ସହିତ ନିଜ ଘରେ ରହି ନମାଜ ପାଠ କରିବୁ ଏବଂ ଈଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିବୁ। ତାହେଲେ ଯାଇ ଆମ ଜୀବନ ରକ୍ଷା ହେବ, ତାହେଲେ ଯାଇ ଈଶ୍ୱର ଶାନ୍ତି ହେବେ। ଆଉ ଥରେ ମୁଁ ସମସ୍ତଙ୍କୁ ପବିତ୍ର ଇଦ୍ ଉପଲକ୍ଷେ ଅନେକ ଅନେକ ବଧେଇ, ଅଭିନନ୍ଦନ, ଶୁଭେଚ୍ଛା।